ଦେଖିଲେ ତ, ପୁରୁଣା ସାଥୀକୁ ଦେଖି କେମିତି ଖୁସିରେ ଗଦଗଦ ହୋଇପଡୁଛି ଏହି ନିରୀହ ପ୍ରାଣୀ। କଥା କହିପାରୁନଥିବା ପକ୍ଷୀଟି ତା ଢଙ୍ଗରେ ବହୁତ କିଛି କହି ପକାଉଛି। ଡେଣା ମେଲାଇ ଆଲିଙ୍ଗନ କରିବାକୁ ଉଦ୍ୟତ ହେଉଛି ସରଳ ସାରସ। କୁଆଡ଼େ ଯାଇଥିଲ ବନ୍ଧୁ ଏତେ ଦିନ? ଆଜି କ'ଣ ମୋ କଥା ମନେ ପଡ଼ିଲା? ସତରେ ମତେ ଭେଟିବାକୁ ଆସିଛ ନା? ଏମିତି କେତେ କ'ଣ କହିଯାଉଛି ସବୁ ହୃଦୟରୁ। ଏ ହେଉଛି ଉତ୍ତରପ୍ରଦେଶ କାନପୁର ଚିଡ଼ିଆଖାନାର ଦୃଶ୍ୟ। ବନ୍ଧୁ ସାରସକୁ ଭେଟିବାକୁ ଚିଡ଼ିଆଖାନାରେ ପହଞ୍ଚିଛନ୍ତି ଅମେଠିର ଆରିଫ। ସାରସର କ୍ୱାରେଣ୍ଟାଇନ୍ ପିରିୟଡ଼ ସରିବା ପରେ ଆରିଫକୁ ଭେଟିବାକୁ ଅନୁମତି ଦେଇଛନ୍ତି ଚିଡ଼ିଆଖାନା କର୍ତ୍ତୃପକ୍ଷ। କିଛିଦିନ ପୂର୍ବରୁ ଆରିଫ ବନ୍ଧୁ ସାରସକୁ ଭେଟିବାକୁ କାନପୁର ଚିଡ଼ିଆଖାନାରେ ପହଞ୍ଚିଥିଲେ, କିନ୍ତୁ ସାରସ 15 ଦିନ ପାଇଁ କ୍ୱାରେଣ୍ଟାଇନରେ ଥିବାରୁ ଦୁହିଁଙ୍କ ଭେଟ ହୋଇପାରିନଥିଲା। କିଛି ମାସ ତଳେ ଦୁହିଁଙ୍କ ବନ୍ଧୁତାକୁ ନେଇ ସୋସିଆଲ ମିଡିଆରେ ଅନେକ ଖବର ଭାଇରାଲ ହୋଇଥିଲା। ହେଲେ ବନ୍ଧୁତାରେ କଣ୍ଟା ସାଜିଥିଲା ବନ ବିଭାଗ। ବନ୍ୟଜୀବ ସଂରକ୍ଷଣ ଅଧିନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ କରି ତାଙ୍କ ନାଁରେ ମାମଲା ରୁଜୁ ସହ ନୋଟିସ୍ ଜାରି କରିଥିଲା ବନ ବିଭାଗ। ଆମେ କହି ରଖୁଛୁ ଯେ ଅମେଠିର ଆରିଫ ଖାନ ଗୁର୍ଜର ଏକ ଆହତ ସାରସକୁ ଜଙ୍ଗଲରୁ ଉଦ୍ଧାର କରିଥିଲେ, ଯାହାପରେ ଆରିଫଙ୍କ ଆଖପାଖ ଛାଡ଼ିନଥିଲା ସାରସ। ମାସ ମାସ ଧରି ଅମେଠିର ମାଖଣ୍ଡା ଗାଁରେ ଆରିଫଙ୍କ ସହ ପରିବାର ସଦସ୍ୟ ଭଳି ସେ ରହିବାକୁ ଲାଗିଲା। ଏହାରି ମଧ୍ୟରେ ସପା ନେତା ଅଖିଳେଶ ଯାଦବ ଆରିଫ ଓ ସାରସକୁ ଭେଟିବାକୁ ସେଠାରେ ପହଞ୍ଚିଥିଲେ। ଆଉ ଯାହାପରେ ବନ ବିଭାଗ ଟିମ୍ ଆକ୍ସନ ମୋଡକୁ ଆସି କାର୍ଯ୍ୟାନୁଷ୍ଠାନ ନେଇଥିଲା। ଆରିଫଙ୍କଠୁ ଛଡ଼ାଇ ନେଇଥିଲା ରାୟବରେଲି ପକ୍ଷୀ ଅଭୟାରଣ୍ୟ। ଆଉ ତାପରେ କାନପୁର ଚିଡ଼ିଆଖାନା ସାଜିଥିଲା ସାରସର ନୂଆ ଠିକଣା। ସେ ଯାହା ହେଉନା କାହିଁକି, ମଣିଷ ଓ ପକ୍ଷୀ ମଧ୍ୟରେ ଏଭଳି ଅତୁଟ ସମ୍ପର୍କ ସବୁଦିନ ପାଇଁ ଉଦାହରଣ। ସମ୍ପର୍କ ଅବା ସେ ଯାହା ହୃଦୟରେ ହୁଏ, ସେ ପଶୁ ହଉ ଅବା ପକ୍ଷୀ। Bureau report, Nandighosh digital.